ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ତ ଆଜି ହେଉଛି ପଖାଳ ଦିବସ ବାସି। ତ କାଲି ଯେହେତୁ ପଖାଳ ଖିଆ ହେଇଥିଲା, ଆଜି ଗରମରେ କ'ଣ ଖାଇବା ହେଉଛି ଚାଲନ୍ତୁ ଦେଖିବା। ତ ଏଠି ମୋର ତିଆରି ଭେଣ୍ଡି ଭଜା, ଏଠି ପୋଟଳ ତରକାରୀ, ଆଉ ଏଠି ଭାତ, ଡାଲି, ଆଉ ସାଇଡ଼୍ରେ ଯାହା ହେବ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଆଜି ଟିକେ ପୁଅ ଦେହ ଭଲ ନାହିଁ, ତ ଡକ୍ଟର ପାଖକୁ ଯିବାକୁ ପଡ଼ିବ। ତ ସେଥିପାଇଁ କି ରୋଷେଇ ପାଖାପାଖି 11ଟା 11:30 ହେଲାଣି, ସରିଲାଣି। ଆଉ ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ଫଲୋ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ ଅଳ୍ପ ଅଧା ଅଧୁରା ଯାହା ରୋଷେଇ ଅଛି ସବୁ ସାରିଦେବା। ସାରି ସାରିଲା ପରେ ଆମେ ଯିବା ଡକ୍ଟରଙ୍କ ପାଖକୁ, ଆଉ ଦେଖେଇକି ଆସିଲା ପରେ ତାପରେ ଯାଇକି କଥା ହେବା। ତ ଦେଖିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଡକ୍ଟରଙ୍କ ପାଖକୁ ବାହାରି ହେଲୁଣୁ। ଆମେ ଯାଉଛୁ ଆକ୍ଚୁଆଲି ଶିଶୁ ଭବନ, ନେତାଜୀ ବସ୍ ଟର୍ମିନାଲ୍ ଯେଉଁଠି, ଆମେ ସେଇଠି ପାଖାପାଖି ହେଇଗଲୁଣୁ। ତ ଯାଉଛୁ ଏବେ ପୁଅକୁ ନେଇକିନା। ଆଉ ତ ଚାଲନ୍ତୁ ଡକ୍ଟରଙ୍କୁ ଦେଖେଇଦେବା। ତାର ୟୁରିନେସନ୍ ଟାଇମ୍ରେ ଟିକେ ତାକୁ ପେନ୍ ହେଉଛି, ତ ପଚାରିକି ଦେଖେଇଦେବା ଡକ୍ଟରଙ୍କୁ। କ'ଣ ଟେଷ୍ଟ ବଗେରା କହିବେ କରିଦେବା। କ'ଣ କହୁଛନ୍ତି ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଯାଇକି ଆଗ ପହଞ୍ଚିଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ହାଇକୋର୍ଟ ପାଖାପାଖି ହେଇଗଲୁଣୁ। ଆମର ଓଡ଼ିଆରେ କୁହନ୍ତି ନାଲି କୋଠା। ତ ଆମେ ପାଖାପାଖି ହେଇଗଲୁଣୁ। ତ ତାପରେ ପଡ଼ିଯିବ ଶିଶୁ ଭବନ। ତ ଚାଲନ୍ତୁ ଦେଖିଦିଅ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଟିକେଟ୍ ଚାଲିଛି, ଆମେ ଠିଆ ହେଇଛୁ। ତ ଚାଲନ୍ତୁ ଡକ୍ଟରଙ୍କୁ ଦେଖେଇଦେବା। ଦେଖନ୍ତୁ, ଆମର ଡକ୍ଟର ଦେଖା ସରିଗଲା। ଫେରିଲା ବେଳକୁ ଏଠି କିଛି ଫ୍ରୁଟ୍ସ ବିକ୍ରି ହେଉଥିଲା, ତ ଆମେ ଏଠି ଟିକେ ରହିଯାଇଥିଲୁ। କ'ଣ ଟିକେ ନେବାର ଅଛି, ତ ନେବା ଯିବା ଆଉ। ରଖେଇ ପାରିବିନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସନ୍ଧ୍ୟାବେଳେ ଟିଫିନ୍ ହେଉଛି ଇପି। ଓ ଦବା ହେଇଯାଉ। ତ ଚାଲନ୍ତୁ କରିବା, ତା ସହିତ ଟିକେ ଗରମ ଗରମ ଚା ହବ। ତାପରେ ଡିନରରେ କ'ଣ ହବ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ ଆଗ ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ମ୍ୟାଗି ରେଡ଼ି ହେଇଗଲାଣି। ଆଉ ଟିକେ ଇପି ଖାଇଦେବା। ହଁ, ତ ଜୋରେ ବର୍ଷା ଏପଟେ ଆସିଲାଣି, ତ ସେଥିପାଇଁକି ଆଜି ଡିନରର ଭ୍ଲଗ୍ଟା ମୁଁ ପକାଇ ପାରିଲିନି। ତ ଆଜିର ଏତିକି ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ, ଫଲୋ କରିଦେବେ ଯଦି ଚ୍ୟାନେଲକୁ। ଆଉ ଯଦି ଭଲ ଲାଗିଥିବ ତ କମେଣ୍ଟ ନିଶ୍ଚିନ୍ତ କରିବେ। ପୁଅ ଦେହ ଯେହେତୁ ଭଲ ନଥିଲା, ଏତେ ଭିଡ଼ିଓ କରିହେଲାନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।